ନମସ୍କାର, ଜୟ ଜଗନ୍ନାଥ। A very good morning to all of you. So ଗୋଟେ ବହୁତ ହି ବଡ଼ ଏଇଟା ଖୁସି ଖବର ସମସ୍ତଙ୍କ ପାଇଁ, ଯେଉଁମାନେ CHT exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଫର୍ଷ୍ଟ ଟାଇମ୍ ଅପିୟର କରିବାକୁ ଯାଉଛନ୍ତି ୟା ଯେଉଁମାନେ ଲାଷ୍ଟ କିଛି ବର୍ଷ ହେଲା ଅପିୟର କରୁଛନ୍ତି ବଟ୍ କ୍ଲିୟର କରିପାରୁନାହାନ୍ତି। ସୋ 7500 ପ୍ଲସ୍ ପୋଷ୍ଟରେ ନିଯୁକ୍ତି ଆରମ୍ଭ ହେଉଛି ପିଲେ। ଏଇଟା ବଡ଼ ଘୋଷଣା ସରକାରଙ୍କ ତରଫରୁ ହେଇଛି। ତ ଆଜି ଟିଚର୍ସ ଡେ ଥିଲା, ତ ସେଇ ମୁଁ ଏଇ ନ୍ୟୁଜ୍ଟା ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁଲି। ସୋ ଗାଇଜ୍, ବହୁତ ଜଲ୍ଦି ତୁମମାନେ ଅଫିସିଆଲ ନୋଟିଫିକେସନରେ ବି ପାଇଯିବ କି 7500ରୁ ଅଧିକା ଅଧିକା ପୋଷ୍ଟ ପିଲେ ତାର ନିଯୁକ୍ତି ଆରମ୍ଭ ହେଇଯିବ। ତ ମୋଷ୍ଟ ପ୍ରୋବାବଲି ନଭେମ୍ବର ଡିସେମ୍ବର ଆଡ଼କୁ ବି ଏକ୍ଜାମ୍ ହେଇଯିବ ତୁମର। ସୋ ତୁମମାନେ ତୁମର ପ୍ରିପାରେସନ୍ ଯେଉଁ ଫ୍ଲୋରେ ରଖିଥିଲ, ଆଉ ଟିକେ ଫ୍ଲୋ ବଢ଼େଇବାର ଅଛି। ଆଣ୍ଡ ଆଜି ଟିଚର୍ସ ଡେ, ତ ବହୁତ ସାରା ପିଲାଙ୍କର ଥିଲା କି ସାର୍, ଆପଣ ଗୋଟେ କୋର୍ସ ଲଞ୍ଚ କରନ୍ତୁ ରିଜନିଂ କମ୍ପ୍ୟୁଟର ଉପରେ। ସୋ ମୁଁ ବହୁତ ଜଲ୍ଦି ତୁମମାନଙ୍କ ପାଇଁ ଗୋଟେ କୋର୍ସ ନେଇକି ଆସୁଛି ଆଉ ଏଇଟା ରିଜନିଂର କୋର୍ସ ରହିବ, ଯାହା ବିଷୟରେ ଆମେ କଥା ହେବା। But before that, let me share the syllabus with you, because scheme of examination and syllabus will help you to understand the exam, right? Exam ପାଇଁ ପଢ଼ିବା ଆଗରୁ ଆଗ ଏକ୍ଜାମ୍କୁ ପଢ଼ ପିଲେ, ଏକ୍ଜାମ୍କୁ ବୁଝିବାକୁ ଚେଷ୍ଟା କର। ତମେ ଯଦି ଏକ୍ଜାମ୍କୁ ବୁଝିଗଲ, ତାହେଲେ ଏକ୍ଜାମ୍ କ୍ଲିୟର କରିବାରେ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ ଏ ଜିନିଷଟା, ରାଇଟ୍? ସୋ ମୁଁ ଏଇ ପୂର୍ବ ବର୍ଷର ନୋଟିଫିକେସନକୁ ଆଣିଛି ଆଉ ଏଇଥିରେ ତୁମମାନେ ଦେଖିପାରିବ। ତୁମମାନେ ସମସ୍ତେ ପ୍ରିପାରେସନ୍ କରୁଛ, ତୁମମାନେ ଭଲସେ ଜାଣିଛ, ବଟ୍ ମୁଁ ତୁମମାନଙ୍କୁ କ'ଣ ଦେଖିବାକୁ ଚାହୁଁଛି ଟିକେ ଦେଖ ପିଲେ। ଯେଉଁ ଏଇଠି ଯେଉଁ ରିଜନିଂଟା ଅଛି 10 ମାର୍କର, ଏଇଟା ଗୋଟେ ଏମିତିଆ ପେପର ପିଲେ, ଯେଉଁଥିରେ ତୁମେ ଆକ୍ୟୁରେସି 100% ମେଣ୍ଟେନ୍ କରିପାରିବ, ଯେଉଁଟାକି ଆଉ କେଉଁ ପେପରରେ ମେଣ୍ଟେନ୍ କରିପାରିବ ନାହିଁ। ସୋ ମୋର କହିବା କଥା କି ରିଜନିଂ ଯେଉଁ 10ଟା କ୍ୱେଶ୍ଚନ୍ ଆସୁଛି ନା, ସେଇଟା ଏକ୍ଜାମିନର ଚାହୁଁଛି କି ତୁମେ 10 out of 10 score କର। ତ ମୁଁ ସେଇ ପାଇଁ ଗୋଟେ କୋର୍ସ ଲଞ୍ଚ କରୁଛି, ଯେଉଁଥିରେ ମୁଁ ତୁମମାନଙ୍କୁ ଆସ୍ୟୁର କରୁଛି କି ୱାନ୍ ମନ୍ଥ, ବାସ୍ one month, 45 days ଭିତରେ ତୁମେ ରିଜନିଂରେ ପ୍ରୋ ହେଇଯିବ ଆଉ ରିଜନିଂ ଯେଉଁ ଲେଭେଲରେ ତୁମ ଏକ୍ଜାମ୍ରେ ପଚାରୁଛି, ତୁମେ ଆରାମସେ ସେଥିରେ କ୍ୱେଶ୍ଚନ୍ ଗୁଡ଼ାକ କରିପାରିବ with 100% accuracy. Coming to the syllabus, ଯଦି ସିଲାବସ୍ ଉପରକୁ ଆସିବା, ତୁମେ ଏଇଠି ଦେଖିପାରୁଛ ରିଜନିଂ ଆବିଲିଟି ଭିତରେ ତୁମମାନଙ୍କର ଜେନେରାଲ ମେଣ୍ଟାଲ ଆବିଲିଟି ଅଛି। ବହୁତ ଜଣ ବୁଝନ୍ତିନି, ସାର୍, ଜେନେରାଲ ମେଣ୍ଟାଲ ଆବିଲିଟି କହିଲେ କ'ଣ ଆଉ ଏଠି ବେସିକ୍ ନ୍ୟୁମେରେସିକୁ କାହିଁକି ଲେଖିଛି? ପିଲେ, ଏଗୁଡ଼ା ହେଉଛି ବେସିକ୍ ମ୍ୟାଥ୍ସ। ଲାଇକ୍ ତମେ ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଉଠେଇବ, ତମେ ପରସେଣ୍ଟେଜର କ୍ୱେଶ୍ଚନ୍ ପାଇବ, ହଁ କି ନାହିଁ? ତମେ ରେସିଓର କ୍ୱେଶ୍ଚନ୍ ପାଇବ। କ'ଣ ରେସିଓ ପରସେଣ୍ଟେଜ ରିଜନିଂର ପାର୍ଟ କି? ନାଇଁ। ବଟ୍ ଏଇଟା general mental ability, general mental calculation, simplification ପଚାରି ପାରିବ। ବେସିକ୍ ନ୍ୟୁମେରେସି ଯେଉଁ ଅଛି, ଏଇଟା ସମସ୍ତଙ୍କୁ ଆଇଡ଼ିଆ ହେବା ଦରକାର, right? So profit and loss ଉପରେ ବି କ୍ୱେଶ୍ଚନ୍ ପଚାରି ଦେଇଛି ଥରେ। ସୋ ଲଜିକାଲ ରିଜନିଂ ଆଉ ଆନାଲିଟିକାଲ ରିଜନିଂ ତୁମ ରିଜନିଂର part, decision making, problem solving ତୁମର ପାର୍ଟ। ସୋ ଗାଇଜ୍, ଏଇ ଯେଉଁ କମନ୍ ପେପରଟା ଅଛି ରିଜନିଂ ଆବିଲିଟି, ଯେଉଁଥି ଯାହା ଭିତରେ ଜେନେରାଲ ମେଣ୍ଟାଲ ଆବିଲିଟିର ଯାହା ବି କ୍ୱେଶ୍ଚନ୍ ପଚାରିଛି ୟା ବେସିକ୍ ନ୍ୟୁମେରିସିରେ ଯେତିକି ଚାପ୍ଟର ଆମକୁ ପଢ଼ିବାର ଅଛି, ସେ ସବୁକୁ ନେଇକି ମୁଁ ଗୋଟେ କୋର୍ସ ଲଞ୍ଚ କରୁଛି ପିଲେ, ଆଉ ଯାହାର ପ୍ରାଇସ୍ ମାତ୍ର ମାତ୍ର 499 ଟଙ୍କା ପିଲେ। ମୁଁ ବହୁତ ହି ନୋମିନାଲ ପ୍ରାଇସ୍ ରଖିଲି ଏଟାକୁ। ଆଉ ତୁମମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ ପିଲେ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ନିହାତି ତୁମମାନେ ମୁଁ ଯେଉଁ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ କରିଯାଅ। ମୁଁ ସେଇଠି ଲେକ୍ଚର ପ୍ଲାନ୍ ବି ତୁମମାନଙ୍କ ସହିତ ସେୟାର କରିବି। And the best part of this course is ତୁମର ଏକ୍ଜାମ୍ CBRE ମୋଡ଼ରେ, computer based recruitment examination, right? ଓଡ଼ିଶାରେ ବହୁତ ହି ମାନେ ଆମକୁ ସୋର୍ସ କମ୍ ମିଳେ ଯେଉଁଠି ଆମେ ଅନଲାଇନ୍ରେ ପ୍ରିପାରେସନ୍ ହେଇପାରୁ। ମାନେ ମୋ କହିବା କଥା, ଅନଲାଇନ୍ ମକ୍ ଆଉ ଏକ୍ଜାକ୍ଟ ତୁମ ଏକ୍ଜାମ୍ ପ୍ୟାଟର୍ନକୁ ଫଲୋ କରିକି ମୁଁ ତୁମମାନଙ୍କ ପାଇଁ ବନାଉଛି। ଆଣ୍ଡ ଯେଉଁ 45 ଡେଜ୍ର କୋର୍ସ ରହିବ, ତୁମମାନଙ୍କ ପାଇଁ ଡେଲି ବେସିସ୍ରେ ଚାପ୍ଟର ୱାଇଜ୍ ମକ୍ ସବୁ ରହିବ। ଆଣ୍ଡ ଲାଷ୍ଟରେ ତୁମମାନଙ୍କୁ ମାନେ କମ୍ପୋଜିଟ୍ ବି ମକ୍ ରହିବ ତୁମମାନଙ୍କ ପାଇଁ। ତ ଏଗୁଡ଼ା ସବୁ ମିନି ମକ୍ ଆଉ ଗୋଟେ କମ୍ପୋଜିଟ୍ ମକ୍ ବି ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି ଆଉ ଏଇ ପ୍ରାଇସ୍ ଭିତରେ ହିଁ ରହିବ ପିଲେ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଯେଉଁମାନେ ଅଲରେଡ଼ି ଆପିୟର କରିସାରିଛ, କ୍ଲିୟର କରିସାରିଛ, ଯଦି ଏଇ ଭିଡ଼ିଓ ତୁମମାନେ ଦେଖୁଛ, ତାହେଲେ ତୁମମାନେ ତୁମର ଯେତିକି ବି ଚିହ୍ନା ଅଛନ୍ତି, ଯେଉଁମାନେ ବି CHT exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ରିଜନିଂରେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, 10ରୁ 8 7 ସ୍କୋର କରୁଛନ୍ତି, ଯଦି 10 ସ୍କୋର କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ସହିତ ସେୟାର କର। ଆଉ ଯଦି ତୁମମାନେ ପ୍ରିପାରେସନ୍ କରୁଛ, ତୁମମାନେ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କର ପିଲେ। ମୁଁ ଚାହିଁବି ଯେତେ ଅଧିକାରୁ ଅଧିକା ହଉ, ତୁମମାନେ ସେୟାର କର ନିଜ ସାଙ୍ଗମାନଙ୍କ ସହିତ ଆଉ ଟେଲିଗ୍ରାମ ଗ୍ରୁପକୁ ଆଜି ହିଁ ଜଏନ୍ କର ଅଧିକ ଇନଫର୍ମେସନ୍ ପାଇଁ। So all the best, guys, and ଦେଖା ହେବା ନେକ୍ସଟ ସେସନ୍ରେ। Thank you very much for watching. Jay Jagannath.